ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନଙ୍କର ଜିମେଲ୍ ଆକାଉଣ୍ଟ ଆପଣମାନେ ଭୁଲି ଯାଇଛନ୍ତି କିମ୍ବା ତାର ପାସୱାର୍ଡ଼ ଭୁଲି ଯାଇଛନ୍ତି, କେମିତି ରିକଭରି କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଥିବା ଜିମେଲ୍ ଆପ୍କୁ ଓପନ୍ କରିନେବେ। ଜିମେଲ୍ ଆପ୍କୁ ଓପନ୍ କରିସାରିଲା ପରେ ତଳେ ଗୋ ଏଠି ଅଛି, ଗୋ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ପ୍ଲସ୍ ଅଛି, ପ୍ଲସ୍ ଉପରେ କ୍ଲିକ୍ କରିନେବେ। ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଅଛି ଗୁଗଲ, ଗୁଗଲ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିବ। ତ ଆପଣମାନେ ଯେ ଜିମେଲ୍ ଆକାଉଣ୍ଟ ଜାଣିଛନ୍ତି ଦେବେ, ନ ଜାଣିଛନ୍ତି ତଳେ ଦେଖନ୍ତୁ ଫରଗେଟ୍ ଅଛି, ସେ ଫରଗେଟ୍ ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟ ଖୋଲିଥିବେ ସେଠି ମୋବାଇଲ୍ ନମ୍ବରଟା ଦେବେ। ଯଦି ଜାଣିନାହାନ୍ତି ତ ନେକ୍ସଟ ଉପରେ କ୍ଲିକ୍ କରିବେ। ମୋବାଇଲ୍ ନମ୍ବର ମୁଁ ଦେଇକି କ୍ଲିକ୍ କରିନେଲି, ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ନାଁ ଉପରେ ଆପଣମାନେ ଜିମେଲ୍ ଆକାଉଣ୍ଟ ଖୋଲିଥିଲେ ବୋଲି ଭାବୁଛନ୍ତି, ସେ ନାଁକୁ ଦେବେ। ପ୍ରଥମେ ଆପଣଙ୍କ ନାଁ ଯାହା ଥିବ ଆପଣମାନେ ଦେବେ। ମୁଁ ଦେଇଦେଲି ମୋ ନାଁ, ଆପଣମାନଙ୍କର ନାଁ ଯାହା ବି ଥିବ ଆପଣମାନେ ଦେବେ। ଦେଖନ୍ତୁ, ତଳେ ତା ତଳେ ଅଛି ଟାଇଟେଲ୍, ଆପଣଙ୍କ ଟାଇଟେଲ୍ ଯାହା ଥିବ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଭୁଲ ଭାଲ ଅଛି ଯେହେତୁ ନେଲା ନାହିଁ, ତ ଆଉ ଥରେ ମୁଁ ମିଳେଇ ଦେଉଛି ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, ଏଗେନ୍ ଲେଖି ସାରିଲା ପରେ ଫେର୍ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ। 10 ସେକେଣ୍ଡରୁ 15 ସେକେଣ୍ଡ ଟାଇମ୍ ନେବ ତ ଭେରିଫାଏ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବ୍ୟସ୍ତ ହେବାର ନାହିଁ। 10ରୁ ପ୍ରଥମେ ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବରରେ ଯେତିକି ଜିମେଲ୍ ଆକାଉଣ୍ଟ ଥିବ ସବୁ ଏଠି ଶୋ କରିବ। ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟଟି ଆପଣମାନେ ଖୋଲିଥିବେ ଏଠି ଦେଖିନେବେ। ଦେଖନ୍ତୁ, ସର୍ବପ୍ରଥମେ ଯେଉଁଟା ଅଛି ସେଇଟା ମୁଁ ଖୋଲିଥିଲି, ତ ତାପରେ ଟଚ୍ କରିନେଲି। ଟଚ୍ କରିସାରିଲା ପରେ ଏଠି ଯଦି ଆପଣଙ୍କର ପାସୱାର୍ଡ଼ ମନେ ଅଛି ଦେବେ, ଯଦି ନାହିଁ ଫରଗେଟ୍ ଉପରେ ଟଚ୍ କରିନେବେ। ଫରଗେଟ୍ ଉପରେ ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିବ। ଯଦି ଆପଣମାନେ ରିକଭରି କରିବା ପାଇଁ ଚାହୁଁଛନ୍ତି ତ ଏଠି ଦେବେ, ନ ଟ୍ରାଏ ଆନାଦର ଉପରେ କ୍ଲିକ୍ କରିବେ। ଟ୍ରାଏ ଆନାଦର ଉପରେ କ୍ଲିକ୍ କଲେ ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କର ନୂଆ ପାସୱାର୍ଡ଼ ଆପଣମାନେ ଦେବେ, ସେମ୍ ପାସୱାର୍ଡ଼ ତଳେ ଦେବେ। ଦେଇସାରିଲା ପରେ ତଳେ ଦେଖନ୍ତୁ ୟେସ୍ ଅଛି, ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ I agri ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଜିମେଲ୍ ଆକାଉଣ୍ଟଟି ଓପନ୍ ହେଉଛି। ଦେଖନ୍ତୁ, ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଜିମେଲ୍ ଆକାଉଣ୍ଟଟି ଖୋଲିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ସାଙ୍ଗମାନେ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।